अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଥରକୁ ଥର ସାର୍ ମୋତେ ବଞ୍ଚେଇ ଚାଲିଛନ୍ତି, ପୁଣି ମୋ ପାଇଁ ମୋ ସାମ୍ନାରେ ତାଙ୍କୁ ଥରକୁ ଥର ଅପମାନିତ କରାଯାଉଛି। ଅଥଚ ମୁଁ ପାଟି ଖୋଲି କେତେବେଳେ ବି ତାଙ୍କ ପାଇଁ ପଦେ କହିପାରୁନି।
ସନ୍ଧ୍ୟାକୁ ତମେ କୋଉଠିକି ନେଇଥିଲ କୁହ, କୁଆଡେ ନେଇକି ଯାଇଥିଲ?
ସନ୍ଧ୍ୟା, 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 କ'ଣ? ହଁ, କ'ଣ ହଉଛି ସନ୍ଧ୍ୟା? ହେଇ, କ'ଣ ହେଇଛି ମତେ କୁହ, ମୁଁ ବାପାଙ୍କ ସହିତ କଥା ହେବି। ସନ୍ଧ୍ୟା, ସନ୍ଧ୍ୟା, ତମର ମୋ ଉପରେ ଭରସା ନାହିଁ?
ସଙ୍ଗୀତ ଭାଇ, ମୋର ନିଜ ଉପରେ ଭରସା ପାଉନି। ଯେତେବେଳେ ମୁଁ ଜୀବନକୁ ବୁଝିନଥିଲି, ସେତେବେଳେ ଜୀବନଟା ମୋତେ ବହୁତ ସହଜ ଲାଗୁଥିଲା। ହେଲେ ଯେତେବେଳେ ମୁଁ ଟିକେ ବୁଝିବା ଆରମ୍ଭ କଲି, ସେତେବେଳେ ମୋ ପାଇଁ ଜୀବନଟା ବହୁତ କଷ୍ଟ ହେଇଯାଉଛି ସଙ୍ଗୀତ ଭାଇ, ବହୁତ କଷ୍ଟ। ମୁଁ ବୁଝିପାରୁନି ସଙ୍ଗୀତ ଭାଇ, ବାପା ମା ମାନେ ପିଲାକୁ କାହିଁକି ବଡ଼ କରନ୍ତି? ବଡ଼ ହେଲେ ବହୁତ କଷ୍ଟ ସଙ୍ଗୀତ ଭାଇ, ବହୁତ କଷ୍ଟ। ଏସବୁ ଭୁଲ ରାଗିଣୀଙ୍କର, ତାଙ୍କରି ପାଇଁ, ତାଙ୍କରି ସାଙ୍ଗରେ ରହି ରହି ମୁଁ ଏମିତି ହେଇଯାଇଛି।
ସେଇଥିପାଇଁ ତ ରାଗିଣୀ ତମର ଏ ଦୁଃଖୀ ଆଖି ଦିଟାକୁ ଜମା ବି ଭଲ ପାଆନ୍ତିନି। ସେ ତମ ଭଉଣୀ ଭଳିଆ ନୁହଁ, ବରଂ ଗୋଟେ ମା ହିସାବରେ ତମକୁ ପ୍ରୋଟେକ୍ଟ କରନ୍ତି।
ସଙ୍ଗୀତ ଭାଇ, ସେଥିପାଇଁ ମୁଁ ଚାହୁଁନି ଏବେ ଯାହା କିଛି ବି ହେଲା ସେ ବିଷୟରେ ରାଗିଣୀ ଜାଣନ୍ତୁ। ଭାଇ, ମୋତେ କିଛି ସମୟ ଦିଅ, ମୁଁ ଠିକ୍ ହେଇଯିବି।
ପକ୍କା?
ସଙ୍ଗୀତ ଭାଇ, ତମେ ମୋ ପାଇଁ ଟେନସନ୍ ନିଅନି। ମୋତେ ଲାଗେ ଝିଅ ବିଦା ହେବାର ସମୟ ଆସିଗଲେ ସବୁ ସମ୍ପର୍କ ଅଡ଼ୁଆ ଅସଜଡ଼ା ହେଇଯାଏ। ଗୋଟେ ଦୃଷ୍ଟିରୁ ଭଲ ହେଲା, ଏଇସବୁ କଥା ମନେ ପକେଇ ମୁଁ ମୋ ନିଜକୁ ବୁଝେଇ ପାରିବି। ଭଲ ହେଲା କି ମୋ ବାହାଘର ହେଇଯାଇଛି। ସଙ୍ଗୀତ ଭାଇ, ସେଥିପାଇଁ ମୋତେ ପ୍ରମିସ୍ କର, ତମେ ଏ ବିଷୟରେ ରାଗିଣୀକୁ କିଛି ବି କହିବନି। ଦେଖ, କାଲି ହେଉଛି ତାଙ୍କ ଜନ୍ମଦିନ, ଏ ବିଷୟରେ ଜାଣିଲେ ତାଙ୍କ ମନ ନିଶ୍ଚୟ କଷ୍ଟ ହେବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।